ଯେ ପ୍ରଶାସନ ଏଠି ସର୍ବେସର୍ବା, ରାଜନୀତି ନାହିଁ, ରାଜନୀତି ନାହିଁ।
ଜନସାଧାରଣ ପ୍ରତ୍ୟାଖ୍ୟାନ କରିବେ, ପ୍ରତ୍ୟାଖ୍ୟାନ କରିବେ।
କହିବି, ଅରବିନ୍ଦ କେଜରିୱାଲଙ୍କର ଫୋକସରେ ଓଡ଼ିଶା, ଫୋକସରେ ଓଡ଼ିଶା।
ଆମ୍ ଆଦମୀ ପାର୍ଟିର ଆଜେଣ୍ଡା ମୁଖ୍ୟ ପାଞ୍ଚଟି ଅଛି, ପାଞ୍ଚଟି ଅଛି।
ନମସ୍କାର, ମୁଁ ଅର୍ପିତା ୱିଥ୍ କ୍ୟାମେରା ପର୍ସନ୍ ସୋମେଶ ଆପଣଙ୍କୁ ସ୍ୱାଗତ କରୁଛୁ ଓଡ଼ିଶା ଟକ୍ସକୁ। ଆସୁଛି ପଞ୍ଚାୟତ ଇଲେକ୍ସନ୍, ସେଥିପାଇଁ ବିଭିନ୍ନ ଦଳର ବିଭିନ୍ନ ପ୍ରକାର ରଣନୀତି ଆପଣାଉଛନ୍ତି। ଠିକ୍ ସେମିତି ଆମ୍ ଆଦମୀ ପାର୍ଟିର ମଧ୍ୟ କିଛି ନୂତନ ରଣନୀତି ଆପଣେଇବାର ସୂଚନା ଆମକୁ ମିଳିଛି। ଚାଲନ୍ତୁ ସେମିତି ଦେଖିବା ସେମାନେ କ'ଣ ଏମିତି ନୂତନ ରଣନୀତି ଆପଣାଇବେ ଯାହାଦ୍ୱାରା କି ସେମାନେ ଲୋକଙ୍କ ଜନସାଧାରଣଙ୍କ ମଧ୍ୟରେ ନିଜର ଭରସାଟିକୁ ସୁଦୃଢ଼ କରିପାରିବେ, ତା ସହ ଆଗାମୀ ଇଲେକ୍ସନରେ ନିଜକୁ କେମିତି କ୍ଷମତାରେ ଆଣିପାରିବେ। ଓଡ଼ିଶାବାସୀମାନେ ପ୍ରଥମେ ଆମର ପାର୍ଟି ଥିଲା ବିଜେଡ଼ି, ଯିଏକି ଗୋଟେ ରିଜନାଲ୍ ପାର୍ଟି ଥିଲା, ସେଠୁ ସିଫ୍ଟ ହେଇଗଲେ ବିଜେପିକୁ। ପୁଣି ବିଜେପି ଏବେ କ'ଣ କରୁଛି, ସେ ଡବଲ ଇଞ୍ଜିନ୍ ସରକାର ହେଲା ବାଦେ ମଧ୍ୟ ସେ ବାହାର ଲୋକ ଆଣିକି ମାନଙ୍କୁ ସେ ଏଣ୍ଟର କରୁଛି ତାଙ୍କ ପାର୍ଟିରେ। ଆଉ ଏବେ ଆପଣ ଯେହେତୁ ଗୋଟେ ଆମ୍ ଆଦମୀ ପାର୍ଟି, ଯେତେ ଯାହା ହେଲେ ବି ଗୋଟେ ସେଣ୍ଟ୍ରାଲାଇଜ୍ ପାର୍ଟି କହିଲେ ଚଳେ, ଏବେ ସିଏ ଓଡ଼ିଶାକୁ ଆସିବ କହୁଛି, ଏବେ ଓଡ଼ିଶା ଲୋକମାନେ ତାକୁ କେଉଁ ଭରସାର ସହିତ ସେମାନଙ୍କୁ ସେ ଭୋଟ ଦେବେ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳର 25 ବର୍ଷରେ ଗୋଟେ ଶାସନରେ ଯେଉଁ କମ୍ପ୍ଲେନ୍ ଥିଲା ଯେ ପ୍ରଶାସନ ଏଠି ସର୍ବେସର୍ବା, ରାଜନୀତି ନାହିଁ, ରାଜନୈତିକ ନେତୃତ୍ୱକୁ ସ୍ଥାଣୁ କରିଦିଆଗଲା, ଆଉ ଦୁର୍ନୀତିର ଭ୍ରଷ୍ଟାଚାର ବି ମାମଲା ଥିଲା। ଭାରତୀୟ ଜନତା ପାର୍ଟି ଲୋକଙ୍କ ଭିତରେ ଗୋଟେ ହୋପ୍ କ୍ରିଏଟ୍ କଲା, ନରେନ୍ଦ୍ର ମୋଦିଙ୍କ ଛବି ଦେଖେଇ, ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେ ଆମେ ପ୍ରଶାସନ ମୁକ୍ତ କରିବୁ ଆଉ ରାଜନୀତି ଦେବୁ। ଲୋକ ବର୍ତ୍ତମାନ ଦେଖିଲେ ଯେ ବିଜେଡ଼ି ଆଉ ବିଜେପି ଅଲଗା ନୁହନ୍ତି, ଦୁଇଟା ରାଜନୈତିକ ଦଳ, ଚରିତ୍ର ସମାନ। ଏଠି ବି ପ୍ରଶାସନକୁ ମାନେ ଭାରତୀୟ ଜନତା ପାର୍ଟି ୟୁଜ୍ କରୁଛି ଏବଂ ରାଜନୈତିକ ଯେଉଁ ନେତୃତ୍ୱ ପୁରାପୁରି ଆବସେଣ୍ଟ। ଭିଡ଼ ହିଂସା ଦେଖନ୍ତୁ, ଆଇନ ଶୃଙ୍ଖଳା ଦେଖନ୍ତୁ, ଦୁର୍ନୀତି ଭ୍ରଷ୍ଟାଚାର ଦେଖନ୍ତୁ, ମୋଟାମୋଟି ଭାବରେ 2 ବର୍ଷର ଶାସନରେ ଜନତା ଏତେ ତ୍ରସ୍ତ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବି କହିଲେନି ଏ ସରକାର ଦରକାର ନାହିଁ। ଆଉ ଜାତୀୟ ସ୍ତରରେ ବି ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ରାମ ମନ୍ଦିରରେ ସୁନା ଚୋରି ଅଭିଯୋଗଠୁ ଆରମ୍ଭ କରି, ମାନେ ଦାନ ଅର୍ଥ ଚୋରି ଅଭିଯୋଗଠୁ ଆରମ୍ଭ କରି ବର୍ଡ଼ରରେ ଚୀନ ଅରୁଣାଚଳରେ ପଶିବା ପର୍ଯ୍ୟନ୍ତ ଅଭିଯୋଗର ସମ୍ମୁଖୀନ। ସବୁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାରରେ ଏ ସରକାର ସମସ୍ତଙ୍କୁ ବଳିଗଲା। ତେଣୁ ଅରବିନ୍ଦ କେଜରିୱାଲଙ୍କ ଯେଉଁ ଗଭର୍ଣ୍ଣାନ୍ସ ମଡ଼େଲ, ଆମ୍ ଆଦମୀ ପାର୍ଟି କ'ଣ କହୁଛି? ଆମେ ଯେଉଁ ରାଜ୍ୟକୁ ଯିବୁ ସ୍କୁଲ ଦେବୁ, ହସ୍ପିଟାଲ ଦେବୁ, ପାଣି ଦେବୁ, ବିଜୁଳି ଦେବୁ, ରୋଜଗାର ଦେବୁ, ଶିକ୍ଷା ଦେବୁ, ସ୍ୱାସ୍ଥ୍ୟ ଦେବୁ। ଏଇଆ ତ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ ଦରକାର? ଓଡ଼ିଶାବାସୀଙ୍କୁ ଦରକାର ଓଡ଼ିଶାବାସୀଙ୍କର ପର କ୍ୟାପିଟା ଇନକମ୍ ବଢ଼ିବା ଦରକାର, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମୌଳିକ ସୁବିଧା ଆସିବା ଦରକାର। ଆମ୍ ଆଦମୀ ପାର୍ଟି ସେ ପ୍ରତିଶ୍ରୁତି ଦେଉଛି ଏବଂ ଏ ପାର୍ଟି ଏମିତିକା ମଡ଼େଲ ଦିଏ ଯେଉଁଥିରେ କି ସ୍ଥାନୀୟ ନେତୃତ୍ୱ, ସ୍ଥାନୀୟ ଯେଉଁ ଇଣ୍ଟେଲିଜେନ୍ସ ତାକୁ ବି ବ୍ୟବହାର କରାଯାଏ ଆଉ ପ୍ରତ୍ୟେକ ରାଜ୍ୟକୁ ସମ୍ମାନର ସହିତ ଆଗକୁ ବଢ଼ିବାକୁ ଦିଆଯାଏ। ତେଣୁ ମୁଁ ଭାବୁଛି ଓଡ଼ିଶାବାସୀଙ୍କର ଯେଉଁ ଅପେକ୍ଷା ରହିଛି ଗୋଟେ ମଜବୁତ ବିକଳ୍ପର, ଗୋଟେ ଓଡ଼ିଶା ଅସ୍ମିତାର ରିଏଲି ଯେଉଁ ଡିମାଣ୍ଡ ରହିଛି, ସେଟା ଆମ୍ ଆଦମୀ ପାର୍ଟି ପୂରଣ କରିବ।
କେଜରିୱାଲ ଏବେ ଓଡ଼ିଶାକୁ ଆସିବେ, ତ ଆପଣ କ'ଣ ଲାଗୁଛି, ଲାଇକ୍ ସେ ଯଦି ସତରେ ଓଡ଼ିଶାକୁ ଆସିବେ ତ ଭୋଟ ପାଇଁ ଆକ୍ଚୁଆଲି ସକ୍ଷମ ହେଇପାରିବେ କି?
ଦେଖନ୍ତୁ, ଭୋଟରେ ସକ୍ଷମ ହେବା ତ ଦ୍ୱିତୀୟ ପ୍ରଶ୍ନ। ମୁଁ ନିଶ୍ଚିତ ଭାବରେ ପ୍ରଥମ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଲେ ଯେ ଅରବିନ୍ଦ କେଜରିୱାଲ ଆସୁଛନ୍ତି ନା ନାହିଁ, ଏଇଟା ସତ କି ନାହିଁ, ଜନସାଧାରଣଙ୍କୁ ଜଣାଇଦେବା ପାଇଁ ଚାହେଁ, ଓଡ଼ିଶାବାସୀଙ୍କୁ, ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଭୀତ ତ୍ରସ୍ତ ହୋଇଯାଇଛି ଜନତା ତାଙ୍କ ସରକାରରେ, ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି, ଯେଉଁଭଳି ଭାବରେ ପୋଲିସର ଆପଣଙ୍କ ହାଜତ ଭିତରେ ଅପରାଧୀଙ୍କୁ ସଜା ଦେବା ପରିବର୍ତ୍ତେ ସାଧାରଣ ଜନତାଙ୍କୁ ଯେଉଁଭଳି ଭାବରେ ମାଡ଼ କରି ମାରିବା ଏବଂ ଯେଉଁଭଳି ଭାବରେ ସାମାଜିକ ନିର୍ଯାତନା ବଢ଼ି ଚାଲିଛି, ଆଉ ଦରଦାମ କଥା କହିବିନି, ଯେଉଁ କଥା ଭାରତୀୟ ଜନତା ପାର୍ଟି କହିକି ଆସିଥିଲା ଓଡ଼ିଆ ଅସ୍ମିତା, ସବୁଥିରେ ଫେଲ୍ ସରକାର, ଡବଲ ଇଞ୍ଜିନ୍ ସରକାର, ଡବଲ ଫେଲ୍। ତାପରେ ବି ଯଦି ଆଗାମୀ 2027 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସଜବାଜ ହେଉଥାଏ ନିର୍ବାଚନକୁ, ନିଶ୍ଚିତ ଭାବରେ ମୁଁ ଜାଣିଛି ଜନସାଧାରଣ ପ୍ରତ୍ୟାଖ୍ୟାନ କରିବେ। ଦ୍ୱିତୀୟ କଥା ହେଲା ଯେ ବିଜୁ ଜନତା ଦଳ ପୁରା ଶୋଇପଡ଼ିଛି। କଂଗ୍ରେସ ଉଠିବାକୁ ଚେଷ୍ଟା କଲେ ମଧ୍ୟ ଉଠିପାରିବ ନାହିଁ, କାରଣ ଜନତା ତାଙ୍କର ଦେଖିସାରିଛନ୍ତି ତାଙ୍କ ସରକାରକୁ ଏବଂ ତାକୁ ମଧ୍ୟ ବିତାଡ଼ିତ କରିଛନ୍ତି। ଏବେ ପ୍ରଶ୍ନ ହେଉଛି ବିକଳ୍ପ ବୈକଳ୍ପ ରାଜନୀତିର ଆବଶ୍ୟକତା, ଯାହାକୁ ନେଇ ଅରବିନ୍ଦ କେଜରିୱାଲ ଗୋଟେ ସର୍ଭେ କରାଇଥିଲେ ବିଗତ ଦିନରେ ଏବଂ ଓଡ଼ିଶାରେ ବିକଳ୍ପ ରାଜନୀତି ଦଳର ଆବଶ୍ୟକତାକୁ ଅନୁଭବ କରି ତାଙ୍କର ସେନାନୀଙ୍କୁ ପଠାଇଲେ। ପ୍ରଥମ ଦଫାରେ ସଞ୍ଜୟ ସିଂ ଆସିଲେ, ଜନସାଧାରଣ ଜଣାଇଦେଲେ ଯେ ଆମ୍ ଆଦମୀ ପାର୍ଟି ଅଣ୍ଟା ଭିଡ଼ି ଆଗାମୀ ନିର୍ବାଚନ ପାଇଁ ତୟାର ଅଛି।
ପଞ୍ଚାୟତରାଜ ଇଲେକ୍ସନ୍ ବି ଆସୁଛି ଆଉ ଆମ୍ ଆଦମୀ ପାର୍ଟି ପୁରାପୁରି ଅଣ୍ଟା ଭିଡ଼ି ସାରିଲାଣି ସେ ଇଲେକ୍ସନ୍ ଲଢ଼ିବ କହିକି। ଆପଣଙ୍କର କ'ଣ ସବୁ ପ୍ରାଥମିକ ମୁଦ୍ଦା ରହିବ ଯେଉଁଥିପାଇଁ କି ଲୋକ ଆପଣଙ୍କ ଉପରେ ଭରସା କରିକି ଆପଣଙ୍କୁ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
କହିବି, ଅରବିନ୍ଦ କେଜରିୱାଲଙ୍କର ଫୋକସରେ ଓଡ଼ିଶା। ବର୍ତ୍ତମାନ ଯେଉଁ ରଣନୀତି ଆମେ ଦିଲ୍ଲୀରେ ତିନିଥର ଦିଲ୍ଲୀ ଜିତିଲା ପରେ ପଞ୍ଜାବରେ ସରକାର କରିଛୁ ଏବଂ ଗୁଜୁରାଟରେ ଭଲ ପ୍ରଦର୍ଶନ କରିଛୁ, ଏବେ 5ଟି ଏମ୍ଏଲ୍ ସହ ଭଲ ପ୍ରଦର୍ଶନ କରୁଛୁ। ସେଇ ଲୋକଙ୍କର ମୌଳିକ ଅଧିକାର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର।
ଭଲ ସ୍କୁଲ କରିବା, ଭଲ ମେଡ଼ିକାଲ କରିବା, ଯୁବକ ଯୁବତୀଙ୍କୁ ରୋଜଗାର ଦେବା। ସେଇ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରକୁ ନେଇ ସାରା ଓଡ଼ିଶାର ପଞ୍ଚାୟତ ପାଖରୁ, ଗାଁରୁ ଆରମ୍ଭ କରି ଜିଲ୍ଲା ପରିଷଦ ଇଲେକ୍ସନ୍ ଜୋରଦାର ଦମଦାରରେ ଆମେ ଓଡ଼ିଶାରେ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ନିର୍ବାଚନ ଲଢ଼ିବୁ। ଏବଂ ଆଶା ଆମେ କରୁଛୁ ଅକ୍ଟୋବର ମାସରେ ଆମେ କେଜରିୱାଲ ଆସିବାର ସମ୍ଭାବନା ଓଡ଼ିଶା ଆସିଛି। ଓଡ଼ିଶା ଆସିଲେ ଯେଉଁ ମୁଦ୍ଦା, ଏବେ ଦେଖନ୍ତୁ, ଜାତି ଜାତି ଭିତରେ ଲଢ଼େଇ ନାହିଁ, ଧର୍ମକୁ ନେଇ ରାଜନୀତି ହେବ ନାହିଁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ମୁଦ୍ଦା ନେଇ ଆମେ ଆମ୍ ଆଦମୀ ପାର୍ଟି ସାଧାରଣ ଜନତାଙ୍କ ପାଖକୁ ଯିବୁ ଏବଂ ନିର୍ବାଚନ ଲଢ଼ିବୁ। ଏକ ବିକଳ୍ପ ରାଜନୀତି ଓଡ଼ିଶାକୁ ନିହାତି ଦେବୁ ଆମେ।
ଆପଣ ଜିଲ୍ଲା ଅଧିକାରୀ ହିସାବରେ ଅଛନ୍ତି, ତ ସେଇଠାରେ ଆପଣଙ୍କ ଯେଉଁ ଜିଲ୍ଲା ଆପଣ ଯେଉଁଠି ମ୍ୟାନେଜ୍ କରୁଛନ୍ତି, ସେଇଠି ଆପଣ କେଉଁଭଳି ପ୍ରକାର ରଣନୀତି ଆପଣାଉଛନ୍ତି ଯେ ଲୋକ ମାନେ ଆପଣଙ୍କ ପାଖେ ଏକଜୁଟ ହେଉଛନ୍ତି, ଆପଣଙ୍କ ଉପରେ ଭରସା କରୁଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନର ମୋର ପରିଶ୍ରମ ରହିଛି ଆମ୍ ଆଦମୀ ପାର୍ଟି ପ୍ରତି। ଆମ୍ ଆଦମୀ ପାର୍ଟି ପୂର୍ବରୁ ମୁଁ ବିଜୁ ଜନତା ଦଳରେ ଥିଲି। ବିଜୁ ଜନତା ଦଳରେ ମୁଁ ଦୀର୍ଘ 12-13 ବର୍ଷ କାଳ କାମ କରିଛି। କିନ୍ତୁ ମୁଁ ଆମ୍ ଆଦମୀ ପାର୍ଟିକି ଏଥିପାଇଁ ମୁଁ ଆସିଲି ଯେ ଲୋକଙ୍କର ସମସ୍ୟାକୁ ଦୂର କରିବା ପାଇଁ। ତ ଏବେ ଲୋକମାନେ ମୋ ସହିତ, 2022 ମସିହାରୁ ମୁଁ ପାର୍ଟିରେ ଅଛି, 2022 ମସିହାରୁ ଏବେ ଲୋକମାନେ ମୋ ସହିତ ବହୁତ ଜୋରସୋରରେ ଯୋଡ଼ି ହେଇ ଚାଲିଛନ୍ତି। ଆଉ ଲୋକମାନଙ୍କର ସାହାଯ୍ୟ ମୋ ପ୍ରତି ବି ରହିଛି, ପାର୍ଟି ପ୍ରତି ବି ସାହାଯ୍ୟ ରହିଛି। ତା ସହିତ ନୂଆ ନୂଆ ଲୋକମାନେ ଆମ୍ ଆଦମୀ ପାର୍ଟି ସହିତ ଯୋଡ଼ି ହେଲେଣି।
ଆଗକୁ ପଞ୍ଚାୟତିରାଜ ଇଲେକ୍ସନ୍ ଆସୁଛି, ସେଇ ଇଲେକ୍ସନରେ ଆମ୍ ଆଦମୀ ପାର୍ଟି ଗ୍ରାଉଣ୍ଡ ଲେଭେଲରେ ଏମିତି କେଉଁ ତିନୋଟି ମୁଖ୍ୟ ଇସ୍ୟୁ ଆଣିବ ଯେଉଁଥିପାଇଁ କି ଲୋକମାନେ ତାଙ୍କ ପାଖକୁ ଆସିବେ?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ଆଜେଣ୍ଡା ମୁଖ୍ୟ ପାଞ୍ଚଟି ଅଛି। ପ୍ରଥମ ହେଉଛି ଶିକ୍ଷା, ଦ୍ୱିତୀୟରେ ସ୍ୱାସ୍ଥ୍ୟ, ତୃତୀୟରେ ପାଣି, ଚତୁର୍ଥରେ ରୋଜଗାର ଆଉ ପଞ୍ଚମରେ ବିଜୁଳି। ଏଇ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ରାଜନୀତିକୁ ଆମ୍ ଆଦମୀ ପାର୍ଟି ତା'ର ଆଜେଣ୍ଡା ରଖିଛି। ଆମେ ବି ମଧ୍ୟ ଆମ୍ ଆଦମୀ ପାର୍ଟି ତରଫରୁ ମୟୂରଭଞ୍ଜ ଜିଲ୍ଲାରେ 404 ପଞ୍ଚାୟତ ଅଛି, 26ଟି ବ୍ଲକ ଅଛି, 2ଟି ମ୍ୟୁନିସିପାଲିଟି ଅଛି। ଏଇ 2027 ମସିହା ଯେଉଁ ପଞ୍ଚାୟତ ଆଉ ପୌର ନିର୍ବାଚନ ଅଛି, ଏଥିରେ ମୋର ଆଶା ବିଶ୍ୱାସ ଯେ ଲୋକମାନେ ଆମକୁ ରିସିଭ୍ କରିବେ ଆଉ ଆମ୍ ଆଦମୀ ପାର୍ଟିକି ସପୋର୍ଟ କରିବେ ମଧ୍ୟ।